ମୋର ତ ଆଜ୍ଞା ପୁରା ବିଶ୍ୱାସ ଅଛେ ନରେନ୍ଦ୍ର ମୋଦିର ସରକାର ଉପରେ। ମୋର ତ ପୁରା ବିଶ୍ୱାସ ଅଛେ ଆଜ୍ଞା, ଆମର ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆମର ଯେନ୍ ସରକାର ଉପରେ, ତାଙ୍କର ଯେନ୍ ସ୍ୱଚ୍ଛ ଆଉ ଯେନ୍ ପାରିଦର୍ଶିତା ରକ୍ଷା କରିଛନ୍ ଆମର ଆଡମିନିଷ୍ଟ୍ରେସନ୍ ସାଙ୍ଗେ, ତାଙ୍କର ଯେନ୍ ସ୍ୱଚ୍ଛ ସରକାର ଚାଲିଛେ, ସେ ତାର ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛେ। ଆଉ ଇଟା ଦୁସରା କଥା ଯେ ଆଜ୍ଞା, ଆଜ ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ଶିବରାତ୍ରି ଦିନ ମୋର ଉପରେ ଆଟାକ୍ ହେଇଥିଲା ଇଏରେ, ଯେତେବେଳେ ମୁଇଁ ନ୍ୟୁଜ୍ ସଂଗ୍ରହ କରି ଯାଇଥିଲି MCL Garjanbahal mines ଥି, ଆଉ ସେତେବେଳେ ମୁଇଁ ଲିଖିତ ଏତଲା ଦେଇଛେଁ ବଲିଙ୍ଗା ଫାଣ୍ଡି ଥି, କିନ୍ତୁ ସେଟା FIR ରୂପେ ଗ୍ରହଣ କରା ନିଆଯାଏ, ସେଟା ତ ଦୁସରା କଥା। କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛେ ଯେ ମାନେ ଆଜ ନି ହେଲେ କାଲ ସିଷ୍ଟମ ତାର କାମ କରବା। ଆଉ ଯେହେତୁ ମୁଖିଆ ମାନେ ଯେହେତୁ ଠିକ୍ ଅଛନ୍, ଯେନ୍ତାକି କହିଲି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ସରକାର ଚାଲିଛେ, ତାଙ୍କର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛେ। ହେଥିଲାଗି ଆଜ ନି ହେଲେ କାଲ ମୋର FIRଟା ରେଜିଷ୍ଟର ହେବା କହିକିରି ମୁଇଁ ମୋର ପୁରା ଦୃଢ଼ ବିଶ୍ୱାସ ଅଛେ। ଆଉ ଯେହେତୁ ସରକାରର ସ୍ୱଚ୍ଛ ଭାବ ମୂର୍ତ୍ତି ଅଛେ, ଆଉ ଯେନ୍ ସରକାର ଚାଲିଛେ ତାର ମାନେ କରପସନଟା ଜିରୋ ଟଲରାନ୍ସ ନୀତି ଉପରେ ଚାଲିଛେ, ହେଥିର୍ଲାଗି ସମସ୍ତଙ୍କୁ ନ୍ୟାୟ ମିଲବା। ଗରିବ ଦୁଃଖୀନୁ ନେଇକରି ମୋର ଲେଖେ ସାଧାରଣ ଲୋକନୁ ନେଇକରି ଧନୀ ଲୋକକେ ବି ନିଶ୍ଚିତ ଭାବରେ ନ୍ୟାୟ ମିଲବା। ଏଇଟା ଆପଣମାନେ ମନେ ରଖିଥାଉନ୍। ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଉ ମୁଇଁ ବିଭିନ୍ନ ସମସ୍ୟା ନେଇକରି ଆପଣମାନଙ୍କର ସାମ୍ନା ଥି ଆସି, ଯେନ୍ ସବୁ ସମସ୍ୟା କି ଆପଣମାନେ ଜାନବାର ଜରୁରୀ, ଯେନ୍ଟାକି ଆମର ଆଖପାଖର ଅଞ୍ଚଳରେ ଯେନ୍ ସବୁ ସମସ୍ୟା ଉପୁଜୁଛେ, ଆମର ଦୈନନ୍ଦିନ ଜୀବନ ସାଙ୍ଗେ ଯେନ୍ ସବୁ ଜିନିଷଟା ଜଡ଼ିତ, ସେ ସବୁ ସମସ୍ୟାକେ ମୁଇଁ ଆପଣମାନଙ୍କ ସାମ୍ନା ଥି ନେଇକରି ଆସି। ଆଉ ସେଥିର୍ଲାଗି ମାନେ ସତ୍ଟା ଯେନ୍ଟାକି ଆପଣମାନେ ଜାଣୁଥିବେ ଯେ ଆଜକାଲି ମିଡ଼ିଆର ପରିସ୍ଥିତି ଯେନ୍ଟା ଅଛେ, ମାନେ ଯେନ୍ଟାକି ପ୍ରମୁଖ ମିଡ଼ିଆ ଯେନ୍ଟା କହୁଛନ୍, ବିଭିନ୍ନ ପ୍ରମୁଖ ଖବର କାଗଜ ହଉ କି ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ୍ ହଉ, ସେମାନଙ୍କରନୁ ଯେନ୍ଟାକି ଖବର ଗୁରା ଏଖେନ୍ ଲୁଚି ଯାଉଛେ, ସେଟା କାରଣ ଯେନ୍ଟା ବି ଥାଇପାର, ଆଡ଼ଭର୍ଟାଇଜ ଥାଉ କି ଅନ୍ୟ କିଛି ଥାଉ, କିନ୍ତୁ ହେଲେ ବି ଆପଣ ମୋର୍ କଥାରେ ନିଶ୍ଚିତ ଏକମତ ହେବେ ଯେ କଥା ଗୁଡ଼ାକ ମାନେ ଖବର ଯେନ୍ଟା ନିହାତି ସାଧାରଣ ଲୋକର ସ୍ୱାର୍ଥ ସାଙ୍ଗେ ଜଡ଼ିତ, ସେସବୁ ଖବର ସାଙ୍ଗେ ମିଡ଼ିଆ ହାଉସ୍ ମାନେ ସାଲିସ କରୁଛନ୍। ହଁ, କିନ୍ତୁ କିଛି ପେପର ଅଛନ୍ ଆଉ କିଛି ସାମ୍ବାଦିକ ଅଛନ୍ ଯେନ୍ମାନେ କି ସତର ସାଥ ଏଖେନ୍ ଯାଏ ନି ଛାଡ଼ି ଆଉ ସତ୍ ସାଙ୍ଗେ ରହୁଛନ୍ କହିକିରି। ହେଥିର୍ଲାଗି ମୁଇଁ ବି ସବୁବେଲେ ଆପଣମାନଙ୍କ ସାମ୍ନା ଥି ସତ୍ ନେଇକିରି ଆସବାର୍ ଲାଗି ଚେଷ୍ଟା କରସି ଆଉ ଆନିକେ ବି ଆଏସି, ଆଉ ତାର୍ ଫଲ୍ ତ ମୁଇଁ ପାଇଛେଁ ଆଉ ଆଗାମୀ ଦିନରେ ମେ ବି ପାଇବି ବି। ଯେନ୍ଟାକି ମୋର୍ ଉପରେ ଆପଣମାନେ ଯେନ୍ ପ୍ରଥମନୁ କହିଲି, ଯେନ୍ଟାକି ଗର୍ଜନବାହାଲ ମାଇନ୍ସରେ ମୁଇଁ ଯେନ୍ଟାକି ନ୍ୟୁଜ୍ କରି ଯାଇଥିଲି, ହେଲେ ମୋର୍ ଉପରେ ଆକ୍ରମଣ ହେଲା, ହେନ୍ତା ଆଗାମୀ ଦିନରେ ବି ହେଇପାରେ। କାହିଁକି ସତ୍ ତ ମୁଇଁ ନି ଛାଡ଼େ ଆଉ ସତ୍ କଥା କହୁଥିବି। ଆଉ ଯେନ୍ ବି ଏ ସମସ୍ୟା ଅଛି ସାଧାରଣ ଲୋକ ସାଙ୍ଗେ ଜଡ଼ିତ, ଆଉ ଯଦି ସରକାରର ରେଭିନ୍ୟୁ ଲସ୍ ହଉଛେ, ସେ ବାବଦରେ ନିଶ୍ଚିତ ଭାବରେ ମୁଇଁ ସରକାରର ଦୃଷ୍ଟି ଆକର୍ଷଣ କରବି। ଆପଣମାନେ ଗୋଟେ ଜିନିଷ ଚିନ୍ତା କରୁନ୍, ଯେଭେନୁ ମୁଇଁ ଭିଡ଼ିଓ ସବୁ ଛାଡ଼ବାର ଆରମ୍ଭ କଲି, ଭିଡ଼ିଓ ତ ମୁଇଁ ବହୁତ ଦିନ ଛାଡ଼ୁଥିଲି ନ୍ୟୁଜ୍ ଗୁରା, ଯେମିତିକି ମୁଇଁ ନିଜେ ନେଇ ଆଉଥିଲି, କିନ୍ତୁ ନିଜେ ଯେତେବେଳେ ମୁଇଁ ଇ ନ୍ୟୁଜ୍ ପରିବେଷଣ କଲି, ସେଟା ଶୂନ ସରକାର ହଉ କି ତାର ଆଗକୁ ବିଭିନ୍ନ ଭିଡ଼ିଓ ହଉ ଯେନ୍ଟାକି ମୁଇଁ ଛାଡ଼ିଥିଲି, ଆଉ ବିଭିନ୍ନ ସମସ୍ୟା ଯେନ୍ଟାକି ସାଧାରଣ ଲୋକର ସମସ୍ୟା ଯେନ୍ଟାକି କିଛିଟା ମାନେ ପ୍ରଶାସନର ବିରୋଧରେ ଥିଲା, ଯେନ୍ଟାକି ପ୍ରଶାସନ ଠିକ୍ ଭାବେ କାମ ନି କରୁଥିଲା। ପ୍ରଶାସନ ତ ମାନେ ପୁରା ସିଷ୍ଟମ ନୁହେଁ ନା, ସରକାର ନୁହେଁ। ହେଥିଲାଗି ସରକାର ସାମ୍ନାଥି ପ୍ରଶାସନର ଦୋଷ ଦୁର୍ବଳତା ରଖବା କରବାର ସାମ୍ନାଥି ଆନବାର ଆମର ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ହେ। ସେଥିଲାଗି ମୁଇଁ ସବୁବେଳେ ସମସ୍ୟା ହଉ କି ଯେନ୍ଟାକି ପ୍ରଶାସନର ନୁ କିଛି ଭୁଲ ହଉଛେ, ସେସବୁ ମୁଇଁ ଆପଣମାନଙ୍କ ସାମ୍ନାଥି ଆଣିଛେ, ସରକାର ସାମ୍ନାଥି ରଖିଛେ। ଇନେ ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦଉନ୍ ବନ୍ଧୁଗଣ। ମୁଇଁ ଯଦି କହିଲି ଯେ ବିଜଲି ବନ୍ଦ ବରଷ ବରଷ ହେଲାନ ରିନୋଭେସନ୍ ଚାଲିଛେ ଆଉ କୋଟି କୋଟି ଟଙ୍କା ଖର୍ଚ୍ଚା ହେଲାନ, ଆଉ ଇ ସତ୍ ମୁଇଁ ଆପଣମାନଙ୍କ ସାମ୍ନାଥି ଆଣିଲି, ସେଟା କାଣା ମୋର ଦୋଷ ହେଇଗଲା ବନ୍ଧୁଗଣ? ଯଦି ମୁଇଁ କହିଲି ଯେ ଆପଣ 5 ନମ୍ବର ୱାର୍ଡ ଥି ବ୍ରାହ୍ମଣୀ ବନ୍ଦ ଦେଖୁନ୍ କି ତାର ସାଇଡ୍ ବନ୍ଦ ଦେଖୁନ୍, କେନ୍ତା କଚରା ହେଇକିରି ପଡ଼ିଛେ, ଲୋକମାନେ କେନ୍ତା ସେଟାକେ ତୁପିକା ଯେ ଚେଷ୍ଟା କରୁଛନ୍, କିଛି ମୁଷ୍ଟିମୟ ବ୍ୟବସାୟୀ କହୁନ୍ କି ନିର୍ଦ୍ଦିଷ୍ଟ ବ୍ୟବସାୟୀ, ଯେନ୍ଟାକି ପ୍ରଭାବଶାଳୀ ବ୍ୟବସାୟୀ, ସେମାନେ କବ୍ଜା କରିକିରି କେନ୍ତା ଦେଖିବେ ଯେ ସେ ଦୁଇଟା ବନ୍ଧକେ ମିଶେଇକିରି ଯେନ୍ଟାକି ଥାନାପଡ଼ା ଆଡ଼ୁ ଆଇବେ 5 ନମ୍ବର ୱାର୍ଡ଼ର ହେଲେ ଦେଖିବେ ଯେ ଗୋଟେ ଛୋଟ ପୁଲିଆଟେ ଅଛେ, ପୁରୁଣା ପୁଲିଆ, ସେନୁ ଯେନ୍ ବହି ଯାଇଛେ ସେ ଜେଲ୍ ଆଡ଼ୁ ଆସିକିରି।
ଆପଣ ଦେଖିବେ ଯେ ସେଟାକେ ମିଶେଇ ଦିଆଗଲା, ଆଉ ସେଇଟା ଆଜିର ପରିସ୍ଥିତି କେନ୍ତା କଚରା ହେଇକିରି ପଡ଼ିଛେ, ଆଉ ନିର୍ଦ୍ଦିଷ୍ଟ ହୋଟେଲ ସେନେ କେନ୍ତା ତାର ବର୍ଜ୍ୟ ଜଳ ପକଉଛେ, ଆହୁରି କଚରା କରୁଛେ, ଯେନ୍ଟାକି ମଶା ହେଲା, ବିଭିନ୍ନ ପୋକ ଜୋକର କାରଣ ହଉଛେ, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛେ। ସେ ଜିନିଷଟା ଆପଣମାନଙ୍କ ସାମ୍ନାଥି ଆନବାର କାରଣ ମୋର ଭୁଲ ହେଲା କାଁ ବନ୍ଧୁଗଣ? ଆଉ ହେନ୍ତା ବହୁତ ଧନୀ ଲୋକ ଅଛନ୍ ଯେନ୍ମାନେ କି ସରକାରୀ ନୀତି ନିୟମକେ ନି ମାନିକିରି ବନ୍ଧୁଗଣ, ବ୍ୟବସାୟୀ ମାନେ ହେନ୍ତା ହୋଟେଲ ଲଜ୍ ଖୋଲି ଦେଇଛନ୍, ଆଉ ସେନେ ଏନ୍ତା ପ୍ରଦୂଷଣ ସାଙ୍ଗେ ସାଙ୍ଗେ ଏନ୍ତାକି ମାନେ ଶବ୍ଦ ପ୍ରଦୂଷଣ ବି କରୁଛନ୍, ଆଉ ସେନେ କେନ୍ତାକି ବିନା କୌଣସି ମାନେ ପ୍ଲାନିଂ ବିଲ୍ଡିଂ ପ୍ଲାନ୍ରେ, ଯେନ୍ଟାକି RTI ଜଣେ ଭାଇ ମାଗିଥିଲେ, ମୁଇଁ କାହାରି ନାଁ ନି କହବାର୍, RTI ଜଣେ ଭାଇ ମାଗିଥିଲେ, ଆଉ ସେମାନେ ଅଟ୍ଟାଳିକା ସଦୃଶ ହୋଟେଲ ଘର ବି ତିଆରି କରିଦଉଛନ୍। ଆଉ ସେ ସବୁ କଥା ମୁଇଁ ଯଦି ଆପଣମାନଙ୍କ ସାମ୍ନାଥି ଆନୁଛେ ବନ୍ଧୁଗଣ, ସେଥିର୍ଲାଗି କାଣା ମୁଇଁ ଦୋଷୀ ହେଇଗଲି? ଏସବୁ ସତ୍ କାଣା ବନ୍ଧୁଗଣ ଆପଣମାନେ ଜାନବାର ଅଧିକାର ନେଇନ? ଯଦି ମୁଇଁ ବନ୍ଧୁଗଣ କହିଲି ଯେ ଆପଣମାନଙ୍କ ସାମ୍ନାଥି ସତ୍ କଥା ଆନଲି ଯେ ରଙ୍ଗାଢିପା ଛକରେ ୱାର୍ଡ ନମ୍ବର 5ରେ ଯେନ୍ ପୁରୁଣା ଯେନ୍ ଗୋଟେ ଆଇକନିକ୍ ବିଲ୍ଡିଂ ଥିଲା, ଆଇକନିକ୍ କହିବାର ମାନେ ଏଇଟା ଯେ ଯେନ୍ତା ଆପଣମାନେ ଜାଣିଛନ୍ ଯେ କଲେକ୍ଟର ବଙ୍ଗଲାଟା ଆମର ଆଇକନିକ୍, ଯେନ୍ଟାକି SP ବଙ୍ଗଲାଟା ଆମର ଆଇକନିକ୍ ସୁନ୍ଦରଗଡ଼ର, ଯେନ୍ଟାକି CDMOଙ୍କର ବଙ୍ଗଲା ସେଟା ଆଇକନିକ୍, ଯେନ୍ଟାକି ADMର ଘର କହୁଁ କି ସବ୍ କଲେକ୍ଟରର ଘର, ସେଟା ରଜା ରଜୁଡ଼ା ଜମାନାନୁ ଅଛେ, ଆଉ ସେଟା ଗୋଟେ ଆଇକନିକ୍ ବିଲ୍ଡିଂ ମାନ ଛୋଟ ହଉ କି ବଡ଼ ହଉ, ଯେନ୍ଟାକି ସୁନ୍ଦରଗଡ଼ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍। ହେନ୍ତା ଯେନ୍ତା ଗୋଟେ ଆଇକନିକ୍ ବିଲ୍ଡିଂ ଥିଲା ରଙ୍ଗାଢିପା ଛକରେ 5 ନମ୍ବର ୱାର୍ଡରେ, ଆପଣମାନେ ଦେଖୁଥିବେ ଯେ ସେଟାକେ ଭାଙ୍ଗିକିରି କିଛି ମୁଷ୍ଟିମୟ ଲୋକ, ପ୍ରଭାବଶାଳୀ ଲୋକ ସେଟାକେ ଭାଙ୍ଗିଦେଲେ ବେନିୟମ ଭାବରେ, କୌଣସି ଟେଣ୍ଡର ନି ହେଇ ସରକାରୀ। ମୁଇଁ ତ ଲୋକକେ ପଚରେଇଛେ, ଆଗରୁ ବି ବିଭିନ୍ନ ଭିଡ଼ିଓରେ ଆପଣମାନକେ ଜଣେଇଛେ ଯେ ସେଟା ବେନିୟମ ଭାବରେ ସେଟା ଜାଗାକେ ଜବରଦଖଲ କରିକିରି ଆଜ ଯାଉଁ ଦେଖିବେ ସେନେ ବିରାଟ ଅଟ୍ଟାଳିକା ସଦୃଶ୍ୟ ସେନେ କେନ୍ତା ଦୋକାନ ଗୃହ ସବୁ ନିର୍ମାଣ ହେଲାନ, ଆଉ ସେଟା ଆଗାମୀ ଦିନରେ ସେଟା ନିଜେ ନିଜେ ଭାଇ ମାନେ ଭାଗ ହେଇଯିବେ। ବେଲେ ମୁଇଁ ଇନେ ପ୍ରଶ୍ନ ସେତେବେଳେ ବି ପଚରେଇଥିଲି ଯେ ଇନେ କାଣା ସରକାର ନିନ, ଇନେ କାଣା ପ୍ରଶାସନ ନିନ, ଯାହାର ମନ ଯେନ୍ତା ଲାଗ୍ବା ସେମାନେ ସେନ୍ତା କରବେ ଆଉ ଜାଗାକେ କବ୍ଜା କରିକିରି ନିଜର ହିସାବ ଥି ସେନେ ବନାବେ ଆଉ ନିଜେ ନିଜେ ଭାଗ ହେଇଯିବେ କାଁ ବନ୍ଧୁଗଣ? ଇ ସବୁ ସତ୍ ଯଦି ମୁଇଁ ଆପଣମାନଙ୍କ ସାମ୍ନା ଥି ଆଣୁଛେ ବନ୍ଧୁଗଣ, ହେଟା କାଣା ମୋର ଭୁଲ ହେଇଯାଉଛେ ବନ୍ଧୁଗଣ? ଇଥିର୍ ଲାଗି କାଣା ମୁଇଁ ଦଲାଲ ହେଇଗଲି ବନ୍ଧୁଗଣ? ଆପଣ ଦେଖୁନ୍ ଯେ ଯିଏ ବି ଯେବେ ବି ଆପଣ ଇତିହାସକେ ମାନେ ଯାଇକିରି ଦେଖୁନ୍ କି ଯିଏ ଯେ ମାନେ ଇତିହାସର ଛାତ୍ର କଲେଜରେ ହଉ କି ସ୍କୁଲରେ ତ ସମସ୍ତେ, କି ଯିଏ PhD ବି କରିଛେ ଇତିହାସରେ ହଉ କି କିଏ MA ବି କରିଛେ, ବନ୍ଧୁଗଣ ଦେଖୁନ୍, ଇତିହାସରେ ଯିଏ ବି ଯେବେ ସତର ସାଙ୍ଗେ ରହିଛେ ତାକେ ବିଭିନ୍ନ ଭର୍ତ୍ସନା ସହିକା ଯେ ପଡ଼ିଛେ, ସମାଜର ଆଲୋଚନା ସହିକା ଯେ ପଡ଼ିଛେ, ଇଭିନ୍ ଏନ୍ତା କି ତାକେ ଗୁଲି ବି ଖାଇକେ ଯେ ପଡ଼ିଛେ। କିନ୍ତୁ ସତ୍ ହେଲେ ବି କେବେ ଦବିକିରି ରହିନି ଯାଇ ବନ୍ଧୁଗଣ। ଆଜ ନି ହେଲେ ସତ୍ କାଲ ତାର ସାମ୍ନାକେ ଆଇଛେ। ହଁ, ହୁଏତ ଜଷ୍ଟିସ୍ ଡିଲେ ହେଇଛେ ବନ୍ଧୁଗଣ, କିନ୍ତୁ ହେଲେ ବି ଲୋକମାନେ କେଭେ କହି ନି ପାରନ୍ ଯେ କାହାକେ ବି ମାନେ ଜଷ୍ଟିସ୍ ନି ମିଲବାର କହିକିରି। ହେନ୍ତା ଯେନ୍ତା ମୁଇଁ କେସ୍ କରିଛେ, ମତେ ଆଜ ନି ହେଲେ ବି କାଲି ଜଷ୍ଟିସ୍ ନିଶ୍ଚିତ ଭାବରେ ମିଲବା। ଆଉ ଯେନ୍ତା କହିଲି, ମୋର ଦୃଢ଼ ବିଶ୍ୱାସ ଅଛେ ଆମର କେନ୍ଦ୍ର ସରକାର ଉପରେ, ଆମର ରାଜ୍ୟ ସରକାର ଉପରେ ଯେ ଆଜ ନି ହେଲେ କାଲ ମୋର ଉପରେ ଯେନ୍ ଆକ୍ରମଣ ହେଇଛେ, ମୋର ଉପରେ ଯେନ୍ ମାନେ ମାରାତ୍ମକ ଆକ୍ରମଣ ହେଇଛେ, ତା ନିଶ୍ଚିତ ଭାବରେ ତାର ମୋର ଅଭିଯୋଗକେ ଗ୍ରହଣ କରାଯିବା ଆଉ ତାର ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ସେଥିଲାଗି ତାର ତ ତିଳେ ମାତ୍ର ତାର ସନ୍ଦେହ ନିନ ତାର ଉପରେ, ସରକାରଙ୍କ ଉପରେ। ମୁଇଁ ସରକାର ଲାଗି ମାନେ ସରକାର ଯେତେ ଯେନ୍ କେନ୍ତା ବଢ଼ିଆ ସେ ଚାଲି ପାରବା, ଆଉ କାଣା ଯଦି ତଳ ସ୍ତରରେ ଭୁଲ ଭଟକା ହଉଛେ, ସେଟା ତ ସାମ୍ବାଦିକ ମାନଙ୍କର କାମ ଏ ବନ୍ଧୁଗଣ ଯେ ସତ୍ ସରକାର ସାମ୍ନା ଥି ଆନବା, ସମସ୍ତଙ୍କର ସାମ୍ନା ଥି ଆନବା। ଆମର ଯେନ୍ଟା ମାନେ ଭାବୁଛନ୍ ଯେ ସରକାରକେ ସମାଲୋଚନା କରବା, ଏଇଟା ସରକାରକେ ସମାଲୋଚନା କରବା ନୁହେଁ ବନ୍ଧୁଗଣ, ଏଇଟା ସତ୍ ସାମ୍ନାକେ ଆନବାର କଥା। କାହିଁକି ସିଷ୍ଟମ ହଉ କି ସରକାର ହଉ, କେତେବେଳେ କରପ୍ଟେଡ୍ ହେଇ ନି ପାରେ ବନ୍ଧୁଗଣ। ତାକେ ଯେନ୍ମାନେ ଚଲାସନ୍ କି ଯେକୌଣସି ସଂଗଠନକେ ଯେନ୍ମାନେ ଚଲାସନ୍, ସେମାନେ ହିଁ କରପ୍ଟେଡ୍। କିନ୍ତୁ ଯଦି ମୁଖିଆ ଠିକ୍, ଯେନ୍ତା ମୁଇଁ କହିଲି ଯେ ମୁଖିଆ ମାନେ ଆମର ଯେନ୍ ଦୁହି ସରକାରର ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଅଛେ ଆଉ ଜିରୋ ଟଲରେନ୍ସ ନୀତି ଅଛେ କରପସନ୍ ବିରୁଦ୍ଧରେ, ସେଥିର୍ଲାଗି ସମସ୍ତଙ୍କୁ ନ୍ୟାୟ ମିଲବା ବନ୍ଧୁଗଣ, ମତେ ବି ନ୍ୟାୟ ମିଲବା। ସେଥିଲାଗି ଯେତ୍କିଟା ଯଦି ମୁଇଁ ଯେତ୍କି କଥା ଆପଣମାନଙ୍କର ସାମ୍ନାଥି ଉଜାଗର କରିଛେ ବନ୍ଧୁଗଣ, ଯେତ୍କି ସତ୍ ଉଜାଗର କରିଛେ, ଆପଣମାନେ ବି ଜାଣିଛନ୍ ବେଲେ ଆପଣମାନେ ଜାଣୁଥିବେ ଯେ ମୋତେ ମାନେ କାଏଁଥିର୍ ଲାଗି ମୋର କଣ୍ଠକେ ରୁଦ୍ଧ କରିକେ ଚେଷ୍ଟା କରାଗଲା, କାଏଁଥିର୍ ଲାଗି ମାନେ ଏଇ ମୋତେ ସତ୍ କହିବାର୍ନୁ ବଞ୍ଚିତ କରିକେ ଯେ ମାନେ ମୋର ଉପରେ ଆକ୍ରମଣ କରାଗଲା।
ଯେନ୍ କୋଇଲା ମାଫିଆ ମାନଙ୍କର ବିଷୟରେ ଆଗରୁ ବି ମୁଇଁ କହିଛେଁ, କିନ୍ତୁ ମାଇନ୍ସ ନେ ଯାଇକିରି ନି କହି। କିନ୍ତୁ ମାଇନ୍ସ ନେ ଯେତେବେଳେ ଯାଇକିରି କହିଲି ଆଉ 30 ଦିନ ଯେତେବେଳେ କହିଦେଲି, ସେତେବେଳେ ମାନେ ଲୋକ କହୁଛନ୍ ଯେ, ମାନେ କିଛି ଲୋକ ଯେନ୍ଟା ଖଳ ପ୍ରକୃତିର ଲୋକ କହୁଛନ୍ ଯେ ନି, ଏଇଟା ମିଛ କଥା, ସେ ଖବର ସଂଗ୍ରହ କରିକେ ଯେ ନିଜେ। ଆରେ ଭାଇ, ସେ ସାମ୍ବାଦିକ ନୁହେଁ। ମୁଇଁ ସାମ୍ବାଦିକ କାହିଁକି ନୁହେଁ ବନ୍ଧୁଗଣ, ମୁଇଁ କାହାକେ ପ୍ରୁଫ୍ ଦେବାର ଦରକାର ନିନ, କାହାକେ କିଏ ମୋତେ ସାର୍ଟିଫାଏଡ୍ କରବାର ଦରକାର ନିନ। ସରକାର ଜାଣିଛେ, ଆପଣମାନେ ଜାଣିଛନ୍ ବନ୍ଧୁଗଣ, ମୁଇଁ କାଣା କହିକିରି। ଆଉ ମୁଇଁ କେନ୍ ସଂଗଠନ ସାଙ୍ଗେ, ସାମ୍ବାଦିକ ସଂଗଠନ ସାଙ୍ଗେ ଯୋଡ଼ିକିରି ଅଛେ ନି ଅଛେ, ସେଟା ମୋର୍ ପ୍ରୋବ୍ଲେମ୍। ମୁଇଁ କାଁଜେ ଆପଣମାନକେ କାହାକେ ସଫେଇ ଦେଇଯିବି ବନ୍ଧୁଗଣ? ଆପଣମାନେ ଯଦି, ମୁଇଁ ତ ସବୁବେଲେ କହେସି ବନ୍ଧୁଗଣ, ଯଦି ମୋର୍ ଯେନ୍ ଭିଡ଼ିଓ, ମୋର୍ ଯେନ୍ ଖବର ପ୍ରସାରଣ କରୁଛେ ଭିଡ଼ିଓ ମାନଙ୍କରେ, ଯଦି ଆପଣକେ ସତ୍ ଲାଗୁଛେ ଆପଣ ସେଟାକେ ଦେଖୁନ୍। ଆପଣକେ ଯଦି ମିଛ ଲାଗୁଛେ ଆପଣ ନିଶ୍ଚିତ ଭାବରେ ଗାଲ ଦେଇପାରୁନ୍ ଭିଡ଼ିଓ ତଲେ ଯେ ତୁଇ ମିଛ କହୁଛୁ କହିକି। ଆଉ ଯଦି ଖବର ଯଦି ଆପଣକେ ସତ୍ ଲାଗୁଛେ ହେଲେ ଆପଣ ନିଶ୍ଚିତ ଭାବରେ ମୁଇଁ ଏତ୍କି ରିକ୍ୱେଷ୍ଟ କରସି ଯେ ତାକେ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ତୁ କହିକିରି, ଯେନ୍ଟାକି ଆପଣମାନେ ସବୁ ଜାଣୁଥିବେ। ଆଉ ମୁଇଁ ତ ମୋର୍ ନମ୍ବରକେ ତଲେ ସ୍କ୍ରୋଲ୍ କରୁଛେ, ସେଟା ସମସ୍ତଙ୍କର ନେ ଅଛେ ବନ୍ଧୁଗଣ। ଆପଣକେ ଯାହା ବି ଅସୁବିଧା ଅଛେ ଆପଣମାନେ ମୋତେ କହିପାରନ୍ତ, କିଛି ଏତି ଦ୍ୱାରା ନିନ ବନ୍ଧୁଗଣ। ଆପଣ ଦେଖୁନ୍, ଏଖେନ୍ ଯେନ୍ ସବୁ ବଡ଼ ବଡ଼ ଚ୍ୟାନେଲ୍ ସେ ଯେନ୍ ଥିଲେ ଭଲ୍ ରିପୋର୍ଟର ମାନେ ବନ୍ଧୁଗଣ, ଆଜି ସେମାନେ ଫ୍ରିଲାନ୍ସିଂ କରୁଛନ୍। ଯେନ୍ଟାକି ମୁଇଁ କହେସି ଆଉ ତଲେ ବି ଡିସପ୍ଲେ ହଉଛେ ଯେ ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ କହିକିରି। ମୁଇଁ ହେନ୍ତା ଫ୍ରିଲାନ୍ସିଂ କରସି ବନ୍ଧୁଗଣ, ୟୁଟ୍ୟୁବରେ ହଉ କି ଫେସବୁକ୍ରେ ଆପଣମାନଙ୍କ ସାମ୍ନାତେ ସତ୍ ନେଇକିରି ଆସି। ମୋର୍ ନେ ତ ସେତ୍କି ସରଞ୍ଜାମ ନିନ ବନ୍ଧୁଗଣ, କି ମୋର୍ ଆର୍ଥିକ ସ୍ଥିତି ଏତ୍କି ଇଏ ନିନ ଯେ ମୁଇଁ ଇଟାକେ ଗୋଟେ କର୍ପୋରେଟ୍ ୱେରେ ଇ ଭିଡ଼ିଓ ସବୁ ଆପଣମାନଙ୍କର ନେ ପହଞ୍ଚେଇ ପାରବି। ମୁଇଁ କେତେ କମ୍ ଖର୍ଚ୍ଚାରେ ଇ ଭିଡ଼ିଓ ସବୁ ପ୍ରସ୍ତୁତ ହେଇକିରି ଆପଣମାନଙ୍କର ସମ୍ମୁଖରେ ଆସିପାରବା, ସେ ତାର ଉପରେ ମୁଇଁ ପ୍ରୟାସରତ ରହେସି ଆଉ ନେଇକିରି ବି ଆସି। କେହି ବି କହିଦଉ ଯଦି ମୁଇଁ ଭୁଲ କହୁଛେଁ କହିକିରି, ମୁଇଁ କାହାକେ ସ୍ପଷ୍ଟୀକରଣ ଦେବାର୍ ଲାଗି ନୁହେଁ। ଯଦି ମୋର୍ ଖବର ଯଦି ଠିକ୍ ଲାଗୁଛେ ବନ୍ଧୁଗଣ, ଆପଣମାନେ ଏଟାକେ ବହୁତ ମାତ୍ରାରେ ସେୟାର କରୁନ୍ ବନ୍ଧୁଗଣ। ଯଦି କହିବେ ଯେ ଦେବେନ୍ଦ୍ର ଭିତରିଆ ଠକୁଛେ, ମୁଇଁ ଯଦି କେନେ କହୁଛେ ଯଦି ନଏଥି ପାନି, ଆପଣମାନେ ଦେଖୁନ୍ ଯାଇକିରି ନଏଥି ପାନି। ଆଉ ଯେତ୍କିଟା କଥା କହିଲି ବନ୍ଧୁଗଣ, ଯେନ୍ଟା କହିଲି ରଙ୍ଗାଢିପା ଛକରେ ବନ୍ଧୁଗଣ, ଯେନ୍ଟା କେହି ଜଣେ ପ୍ରଭାବଶାଳୀ ବ୍ୟବସାୟୀ ଯେନ୍ଟାକି କବ୍ଜା କରିକିରି ଏକ୍ସାଇଜ ସୁପରିଟେଣ୍ଡେଣ୍ଟର ପୁରୁଣା କ୍ୱାର୍ଟରକେ ଭାଙ୍ଗିକିରି ସେନେ ବିରାଟ ଅଟ୍ଟାଳିକା ସଦୃଶ୍ୟ ଘର ନିର୍ମାଣ କରିଦେଲେ, ସପିଂ ମଲ୍ ନିର୍ମାଣ କରିଦେଲେ। ହେଲେ ସେଥିର୍ଲାଗି ଦେଖୁନ୍ ବଡ଼ ବଡ଼ ଅଧିକାରୀ, ଯେନ୍ତା ଜିଲ୍ଲା ପ୍ରଶାସନର ଅଧିକାରୀ ହୁଅନ୍ତ କି ଆମର MP ସଦର, ଆମର ସୁନ୍ଦରଗଡ଼ର MP ହୁଅନ୍ତ କି ଆମର MLA ମାନେ ହୁଅନ୍ତ, ସେମାନେ କେନ୍ତା ହାତ ବାନ୍ଧିକିରି ବସିଛନ୍, ଆଁଖ ମୁଜିକିରି ବସିଛନ୍। କିନ୍ତୁ ସେ ସତ୍ କଥା ମୁଇଁ ଉଜାଗର କଲି ବନ୍ଧୁଗଣ, ଆଉ ସେ ତାର ମାନେ ଇଏ ତାର ଦୁର୍ଦ୍ଦଶା ମତେ ଭୋଗି କାଜେ ପଡୁଛେ, କାଁଜେ କି ମୁଇଁ ଆପଣମାନଙ୍କ ସାମ୍ନାରେ ସତ୍ ନେଇକିରି ଆନଲି, ଆଉ ସେ ତାର ଲାଗି ମୋର ଉପରେ ଆକ୍ରମଣ ହେଲା ବନ୍ଧୁଗଣ। କାରଣ ସେମାନେ ଅନେକ କିଛି ଦେଖେଇ ପାରନ୍। ମୁଇଁ ତ ସତ୍ କହିବାର ମୋର ଆଦତ ଅଛେ। ମୁଇଁ ଆଜ ମାଇନ୍ସର କଥା କହିଲି, କିନ୍ତୁ ମୁଇଁ ବାରମ୍ବାର ଆପଣକେ ଆମର ମ୍ୟୁନିସିପାଲିଟି ଏରିଆର କଥା କହେସି, କେନ୍ ରୋଡ ଖରାପ ଅଛେ କଥା କହେସି। ଏଖେନ୍ ଯେନ୍ତା ମୁଇଁ କହୁଛେଁ ଯେ ଆପଣମାନେ ଦେଖିବେ ଯଦି ରାନୀ ବଗିଚା ଆଡ଼େ ଯିବେ, ଆପଣମାନେ ଆଦର୍ଶ ନଗରକେ ଯେନ୍ ରୋଡ ଯାଇଛେ ଦେଖିବେ, ଯେନ୍ଟାକି ସମଲେଶ୍ୱରୀ ନର୍ସିଂ ହୋମ୍ ର ବ୍ୟାକ୍ ସାଇଡ୍ ରୋଡ କଥା କହୁଛେଁ, ଯେନ୍ଟା ଯାଇକିରି ସୁବଲିଆ ରୋଡ ଯେନ୍ କଥା କହୁଛେଁ, ହେ ରୋଡଟା ଦେଖିବେ କେନ୍ତା ତାର ପରିସ୍ଥିତି ଖରାପ ଅଛି। ସେଇ ଜିନିଷଟା ଯଦି କହିଦେବି ବନ୍ଧୁଗଣ, କାଣା ମୋର ଭୁଲ ହେଇଗଲା? ମୁଇଁ ଯଦି କହିଦଉଛେଁ ବନ୍ଧୁଗଣ ଯେ ପୌରପାଳିକା ତାର କାମ ଠିକରେ ନି କରବାର୍, ଆଉ 50 ଲକ୍ଷନୁ ଉର୍ଦ୍ଧ୍ୱ ଟଙ୍କା ପ୍ରତି ମାସରେ ଖର୍ଚ୍ଚା ହଉଛେ, କିନ୍ତୁ ସଫେଇକରଣ ବ୍ୟବସ୍ଥା ଠିକରେ ଚାଲି ନି ପାରବାର୍, ଏଇଟା କାଣା ମୋର ଭୁଲ ହେଇଗଲା? ଏଇଟା ମୁଇଁ ଯଦି କହୁଛେଁ ଯେ ପୌର ପ୍ରଶାସନ ଠିକ ହାତେ ନିନ, ନିଶ୍ଚିତ ଭାବରେ କାହିଁକି ପୌର ପ୍ରଶାସନ ଠିକ ଭାବେ ନି ଚାଲବା, ସଫାସୁତୁରା ଠିକ ସେ ନି ନାଳି ନର୍ଦ୍ଦମାର ପରିସ୍ଥିତି ଦେଖୁନ୍, ଯେନ୍ତା ଆପଣମାନକେ କହିଛେ ଯେ ଜଣେ ଭାଇ ଦିନେ ଯେନ୍ତା ଖୋଲା ଢାଙ୍କୁଣୀ ଥିଲା, ଗୋଟେ ବଡ଼ ନାଲି ଥି ପଡ଼ିଗଲେ, ତାଙ୍କର ଜୀବନ ଯାଉ ଯାଉ ବଚଲା। ଏଇଟା ଯଦି ମିଛ କହୁଛେ, ଏଇଟା କାହାର ଭୁଲ ହେ? ପୌରପାଳିକାର। ଯଦି ମୁଇଁ ସାମ୍ନା ଥି ଆପଣଙ୍କର ନେଇକିରି ଆଉଛେ, ଏଇଟା ବନ୍ଧୁଗଣ କାଣା ମୋର ଭୁଲ ହେଇଗଲା? ସେଥିର୍ଲାଗି ଲୋକମାନେ ମନ ଉପରେ କାଁ ଆକ୍ରମଣ କରବେ କାଁ? କୌଣସି ନା କୌଣସି ମୁଇଁ ନି କହବା ଯେ ଯେନ୍ ଭାଇମାନେ ଆକ୍ରମଣ କରିଛନ୍ ତାଙ୍କର ଦୋଷ ଅଛନ୍, କିନ୍ତୁ ଦୋଷ ଅଛେ କହିକିରି। କିନ୍ତୁ ଆପଣ ବୁଝିକା ଚେଷ୍ଟା କରନ୍ ବନ୍ଧୁଗଣ ଯେ ଆପଣମାନକେ ଯିଏ ମାନେ ଭ୍ରମିତ କରୁଛେ ଯେ ଇଥିର୍ ଲାଗି କରୁଛେ, ସେଥିର୍ ଲାଗି କରୁଛେ, ଆପଣମାନକେ ଯାହା ବି ସେ ବ୍ୟବସାୟୀ ମାନେ ଆପଣକେ ଭ୍ରମିତ କରୁଛନ୍, ସେ ଜିନିଷଟାକେ ଆପଣ ବୁଝିକା ଚେଷ୍ଟା କରୁନ୍ ଯେ ଦେବେନ୍ଦ୍ର ଭିତରିଆ ସତ୍ କହୁଥିଲା କି ମିଛ କହୁଥିଲା, କି କାଣା ସତ୍ କହୁଛେ କି ମିଛ କହୁଛେ। ବନ୍ଧୁଗଣ, ଆପଣମାନେ ନିଜର ବୁଦ୍ଧି ପ୍ରୟୋଗ କରୁନ୍ ଆଉ ନିଜେ ଚେଷ୍ଟା କରୁନ୍ ଜାନିକା ଯେ ମୁଇଁ ଯେନ୍ କେନ୍ କଥା କହୁଛେଁ ସେଟା ସତ୍ କହୁଛେଁ କି ମିଛ କହୁଛେଁ। ମୁଇଁ କେବେ ସରକାରଙ୍କର ବିରୋଧରେ କିଛି ନି କହେ, କୌଣସି ସରକାର ହଉ, ଯେନ୍ଟାକି ସରକାର ତ ସରକାର, ଯେନ୍ଟାକି ଆମ ନିୟମ କାନୁନ ଅଛେ, ଆମେ ନିୟମ କାନୁନ ହିସାବରେ ମୁଇଁ କଥା କହେସି ବନ୍ଧୁ। ତାର ସାମ୍ନାଥି ଯିଏ ଆସୁ, ନିୟମ ବାହାରେ କେହି ନୁହେଁ। ନିୟମ ବାହାରେ ଆମର ମୁଖ୍ୟମନ୍ତ୍ରୀ ବି ନୁହଁ କି ପ୍ରଧାନମନ୍ତ୍ରୀ ନୁହଁ। ଯେନ୍ ନିୟମ ଅଛେ, ଯେନ୍ ସମ୍ବିଧାନ ଅଛେ ଆମର ଦେଶର, ସମସ୍ତଙ୍କୁ ମାନି ପଡ଼ବା। ତାର ଉର୍ଦ୍ଧ୍ୱରେ ଯଦି କିଏ କଥା କହିବା ବନ୍ଧୁଗଣ, ନିଶ୍ଚିତ ଭାବରେ ମୁଇଁ ବିରୋଧ କରବି। କାହିଁକି ଆମର ଏଇଟା ସାର୍ବଭୌମ ରାଷ୍ଟ୍ର ଏ ବନ୍ଧୁଗଣ। ଏখানে ଆମେ ଝାରସୁଗୁଡ଼ା ହଉ କି ସମ୍ବଲପୁର ହଉ, ତାଙ୍କେ ଆମେ ବିରୋଧ କରି ନି ପାରୁ। ଆମେ କୌଣସି କି ଝାଡ଼ଖଣ୍ଡ ରାଜ୍ୟ ହଉ କି ଆମର ପଡ଼ୋଶୀ ବିହାର ହଉ କି ଆପଣ ଛତିଶଗଡ଼ ହଉ, ଆମେ କେନ୍ତା କାହାକେ ବିରୋଧ କର୍ମା? ଏଇଟା ତ ଅନ୍ୟାୟ ଅତ୍ୟାଚାର ହେଇଯିବା ବନ୍ଧୁଗଣ, ଆମର ସାର୍ବଭୌମତ୍ୱ ପ୍ରତି ଚ୍ୟାଲେଞ୍ଜ ହେଇଯିବା, ବିପଦ ହେଇଯିବା। ଆମକେ ସମସ୍ତେ ମିଳିମିଶିକିରି ରହି ପଡ଼ବା, ସବୁ ଜିଲ୍ଲା ଭାଇ ଭାଇ ହେଇକିରି କଥାବାର୍ତ୍ତା କରିକିରି ଚଲି ପଡ଼ବା, କମନ୍ ମିନିମମ୍ ପ୍ରୋଗ୍ରାମରେ ଚଲି ପଡ଼ବା, ସରକାରୀ ନୀତି ହିସାବରେ ଚଲି ପଡ଼ବା। ଆମେ କେବେ କହି ନି ପାରୁ ଯେ ଇଟା ଆମେ ଏଇଟା ବିରୋଧ, ଆମେ ସରକାର ନୀତି ନିୟମ ହିସାବରେ ଏଟାକେ ବିରୋଧ କର୍ମୁ କହିକିରି। ଯଦି ଯିଏ କହୁଛେ ବନ୍ଧୁଗଣ, ଆପଣକେ ଭ୍ରମିତ କରୁଛେ, ଏଇଟା ବେନିୟମ କାମ। ହେଥିର୍ଲାଗି ତାଙ୍କର ସାମ୍ନା ଦିକା ଜିଲ୍ଲା ପ୍ରଶାସନ ଆସିକିରି କହିଦେବା ଯେ ବେନିୟମ କାମ କରୁନ୍, କେହି ବି କେବେ ବେନିୟମ କାମ କରୁନ୍ କହିକିରି ଆପକେ ପ୍ରୋତ୍ସାହନ କରେ ବନ୍ଧୁଗଣ। ହେଥିଲାଗି ମୁଇଁ ଯାହା ବି କହୁଛେ, ଆପଣମାନେ ତାକେ ପରୀକ୍ଷା ନିରୀକ୍ଷା କରୁନ୍ ଯେ ଦେବେନ୍ଦ୍ର ଭିତରିଆ ସତ୍ କହୁଛେ କି ମିଛ କହୁଛେ। ଆପଣ କାହାରି କଥାରେ, କୌଣସି ବ୍ୟବସାୟୀର କଥାରେ ନି ରହୁନ୍। ଯେନ୍ତାକି ଆପଣମାନକେ ଆଗରୁ ବି ବ୍ୟବସାୟୀମାନେ ଭ୍ରମିତ କରିଛନ୍ ଆଉ ସେମାନେ ନିଜର ଲାଭ ପାଇଛନ୍। ଆଜ ଗୋଟେ ଗୋଟେ ବ୍ୟବସାୟୀ କୋଟିପତି ହେଇଛନ୍ ସୁନ୍ଦରଗଡ଼ରେ କୋଇଲା ବ୍ୟବସାୟରେ। କିନ୍ତୁ ଆପଣ ନିଜର ପରିସ୍ଥିତି ଦେଖୁନ୍ ବନ୍ଧୁଗଣ, କାଣା ହଉଛେ କହିକିରି। ମୁଇଁ ସତ୍ କହୁଛେ କି ମିଛ କହୁଛେ? ଆପଣ ଦେଖୁନ୍, ଆପଣଙ୍କର ସାଙ୍ଗେ ଯେନ୍ମାନେ ଗାଡ଼ି ଆଣିଥିଲେ, ସେ ଯେନ୍ କୋଇଲା ବ୍ୟବସାୟୀ, ଯେନ୍ କୋଇଲା ମାଫିଆ ମାନେ, ଆଜ ତାଙ୍କର କେତେଟା ଗାଡ଼ି ଅଛେ। ଆପଣଙ୍କ ଯିଏ ପ୍ରକୃତର ମାଲିକାନ୍ତ, ଯେ ଗାଡ଼ି ମାଲିକାନ୍ତ, ସେମାନେ ଯିଏ ମୋର କଥା ବୁଝୁଛନ୍, ସେମାନେ ଚିନ୍ତା କରୁନ୍ ଦେବେନ୍ଦ୍ର ଭିତରିଆ ସତ୍ କହୁଛେ ମିଛ କହୁଛେ। ଆଉ ସିଙ୍ଗିଲ ଗାଡ଼ି ମାଲିକର ପରିସ୍ଥିତି କାଣା ଅଛି? ଯେନ୍ କୋଇଲା ମାଫିଆ ମାନେ ଅଛନ୍, ଯେନ୍ ଅନୈତିକ ଯେନ୍ ଭାବେ ପଇସା କମଉଛନ୍ ସେ ଅନୀତି ଭାବରେ, ସେମାନଙ୍କର କେତେଟା ଗାଡ଼ି ଅଛେ, ତାଙ୍କର କେତେ ସମ୍ପତ୍ତି ଅଛେ, ଆଉ 20 ବରଷ ତଲେ ତାଙ୍କର ଘର କେନ୍ତା ଥିଲା, ଆଜ କେନ୍ତା ଘର ଅଛେ, ସେଟା ପରୀକ୍ଷା କରି ଦେଖିରି ଦେଖୁନ୍ ବନ୍ଧୁଗଣ। ଯଦି ମୁଇଁ ମିଛ କହୁଛେ, ଆପଣମାନେ ନିଜର ଟିକେ ଦିମାଗ ପ୍ରୟୋଗ କରୁନ୍ ବନ୍ଧୁଗଣ, ଭଲ ଲୋକଙ୍କୁ ପଚାରିକିରି ଦେଖୁନ୍ ଯେ କାଣା ସତ୍ ଆଏ, କାଣା ମିଛ ଆଏ। ଏତ୍କି ମୋର ଆପଣମାନକେ ଅନୁରୋଧ ରହିଲା। ଆଉ ଯିବାର ଆଗରୁ ବନ୍ଧୁଗଣ ଗୋଟେ କଥା କହିବି ବନ୍ଧୁଗଣ, କିଏ ଦଲାଲ ଆଏ କି ଦଲାଲ ନୁହେଁ, ଆପଣମାନେ ନିଶ୍ଚୟ ନିଜେ ବିଚାର କରିପାରିବେ ବନ୍ଧୁଗଣ ଯେ କମ୍ପାନୀର ଦଲାଲ କିଏ। ଇନେ ଗୋଟେ କଥା ଆପଣକେ କହିକିରି ରଖୁଛେ ବନ୍ଧୁଗଣ, ଆପଣ ପ୍ରଶ୍ନ ଭାବିପାରନ୍ ଯେ ଷ୍ଟିଲ୍ କ୍ୟାରିୟର କହିକିରି ଗୋଟେ କମ୍ପାନୀ କିଛି ବର୍ଷେ କି 6 ମାସ କି 2 ବର୍ଷ ଆଗରୁ ମାଇନ୍ସନୁ କୋଇଲା ଟ୍ରେଡିଂ କରୁଥିଲା ବନ୍ଧୁଗଣ, କୋଇଲା ନଉଥିଲା। ଆଉ ସେ ଷ୍ଟିଲ୍ କ୍ୟାରିୟର କମ୍ପାନୀକେ ଯେନ୍ମାନେ ଲାଭ ପହଞ୍ଚେଇଥିଲେ, ପରବର୍ତ୍ତୀ ସମୟରେ ସେ ଷ୍ଟିଲ୍ କ୍ୟାରିୟର କିଛି ଗାଡ଼ି, ମୋର ହିସାବରେ ପ୍ରାୟ 22ଟା ଗାଡ଼ି ଆସିକିରି ଯେନ୍ ବ୍ୟବସାୟୀ ମାନେ ହଉ କି ଯେନ୍ ପିଲାମାନେ ତାକେ ଲାଭ ପହଞ୍ଚେଇଥିଲେ ବନ୍ଧୁଗଣ, ସେମାନଙ୍କର କେ ଭାଗ ବଣ୍ଟା କରିକିରି ଗାଡ଼ି ମାନେ ସେଟାକେ ଆପଣ ଗିଫ୍ଟ ରୂପେ ଦେଇଛେ। ହେଲେ ଇନୁ ଆପଣ ବନ୍ଧୁଗଣ ଡିସାଇଡ୍ କରୁନ୍ ଯେ କିଏ କିଏ ଗିଫ୍ଟ ପାଇଛନ୍ ଆଉ କାଁ ଯେ ଗିଫ୍ଟ ପାଇଛନ୍, ସେମାନେ କମ୍ପାନୀକେ କାଣା ଫାଇଦା ପହଞ୍ଚାଲେ। ଆଉ ଯଦି ହେନୁ ଆପଣମାନେ ଜାଣିପାରବେ ଯେ ଦଲାଲଟା କିଏ। ଆପଣ ଯଦି ଜାଣି ନି ପାରବା ଯେ କିଏ ଗାଡ଼ି ସେ ଷ୍ଟିଲ୍ କ୍ୟାରିୟରନୁ ପାଇଛେ, ହେଲେ ନିଶ୍ଚିତ ଭାବରେ ଆପଣମାନେ ସେଟା ଅନୁସନ୍ଧାନ କରୁନ୍। ଯଦି ଆପଣ ନି ପାରବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଉନ୍, ହେଲେ ମୁଇଁ RTO ନୁ ଡିଟେଲ୍ସ ଆନିକିରି ଆପଣକେ ଦେଇପାରବି ଯେ କେନ୍ତା ନାଁ ଟ୍ରାନ୍ସଫର ହେଇଛେ ଷ୍ଟିଲ୍ କ୍ୟାରିୟର ନାଁନୁ କାହାର ନେକେ। ମୋର୍ ତାକେ ନମ୍ବର ବି ଅଛି, ମୁଇଁ ଚାହିଁଲେ ଦେଇପାରବି। କିନ୍ତୁ ଆପଣ ବି ସତ୍ ଜାନିକେ ଯେ ଚେଷ୍ଟା କରୁନ୍ ବନ୍ଧୁଗଣ, କାଲି କାହାର କଥାତେ ଭ୍ରମିତ ନି ହଉନ୍। ଦେବେନ୍ଦ୍ର ଭିତରିଆ କାଣା କହୁଛେ ସେଟା ବୁଝିକେ ଚେଷ୍ଟା କରୁନ୍। ମୁଇଁ କେବେ ସୁନ୍ଦରଗଡ଼ର ଅହିତ ନି ଚାହିଁ କି ପ୍ରକୃତ ଗାଡ଼ି ମାଲିକର ଅହିତ ନି ଚାହିଁ। ମୁଇଁ ଯେନ୍ ଖଳ ପ୍ରକୃତିର ବ୍ୟବସାୟୀ ଅଛନ୍ ତାଙ୍କର ବିରୋଧରେ ଅଛେ ବନ୍ଧୁଗଣ। ଆଉ ସମସ୍ତେ ଗାଡ଼ି ମାଲିକ କେନ୍ତା ପଇସା କମାବ ସେ ତାର ଫର୍ ଥି ଅଛେ ବନ୍ଧୁଗଣ। ସମସ୍ତେ କେନ୍ତା ଆପଣମାନଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବା, ପରବର୍ତ୍ତୀ ସମୟ ଯେନ୍ତା ମାନେ କିଛି ଜଣଙ୍କର ମାନେ ଏନ୍ତା ହେଇଯାଇଥିଲା ଯେ ଆପଣମାନଙ୍କର ଯେନ୍ ଗାଡ଼ି ମାଲିକ ଥିଲେ ସେମାନଙ୍କର ଭିତରୁ ବହୁତ ଜଣ ଆତ୍ମହତ୍ୟା କରିକେ ଚେଷ୍ଟା କରିଥିଲେ, ଯେନ୍ମାନେ କି ପରବର୍ତ୍ତୀ ସମୟରେ ଡିଜାବୁଲ ବି ହେଇଯାଇଛନ୍ ବନ୍ଧୁଗଣ, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ସେ ନି ଚାଲବାର। ହେନ୍ତା ଆଗାମୀ ଦିନରେ ନି ହଉ, ସେଥିର୍ଲାଗି ବନ୍ଧୁଗଣ ମୁଇଁ ଆପଣକେ ସବୁବେଳେ ବୁଝେଇକେ ଚେଷ୍ଟା କରସି ବନ୍ଧୁଗଣ ଯେ ଆଗାମୀ ଦିନରେ ମୋନୋପୋଲି ଜିନିଷଟା ନି ହଉ। ମୋନୋପୋଲି ଲାଗି ଯେନ୍ ଟାଇମ୍ ଥି ଆପଣମାନେ ଗୋଟେ ସଂଗଠନକେ ଆଶ୍ରୟ ଦେଇଥିଲେ, ସେଥିଲାଗି ଆପଣ ଭୁକ୍ତଭୋଗୀ ହେଲେ। ଆଗାମୀ ଦିନରେ ବି ମୋନୋପୋଲି ଯଦି ହେବା, ନିଶ୍ଚିତ ଭାବରେ ସେନ୍ତା ହେବା। ସେଥିଲାଗି ମୋନୋପୋଲି କରିକା ଯେ ନି ଦଉନ୍, ଯେନ୍ଟା ଠିକ୍ କଥା, ସରକାର ବିରୋଧୀ କଥା ନୁହେଁ, ଯେନ୍ଟା ସମସ୍ତଙ୍କର ହିତରେ ଅଛେ ସେଇ କଥାକେ କହୁନ୍। ଆଉ ପରୀକ୍ଷା ନିରୀକ୍ଷା କରିକିରି ଦେଖୁନ୍ ଯେ ଦେବେନ୍ଦ୍ର ଭିତରିଆ ସତ୍ କହୁଛେ କି ମିଛ କହୁଛେ। ଏତ୍କି କହିକିରି ରହିବି। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।